ନମସ୍କାର, ଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଅଲଗା ପ୍ରକାର ପୁରୀ ତିଆରି କରିବା, ଟମାଟୋ ପୁରି। ତ ସେଥିପାଇଁ ମୁଁ ଆଗ ମଟର ତରକାରୀକୁ କଷୁଛି। ଦେଖନ୍ତୁ, କଷି ନେଉଛି ମଟର ତରକାରୀ। କେତେ ଲାଲ ଟହ ଟହ ଦେଖାହେଉଛି ମଟର ତରକାରୀ। ଦେଖନ୍ତୁ, ମୋର ମଟର ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା, ପୁରା ଟକଟକ ଲାଲ ଦେଖାହେଉଛି। ବର୍ତ୍ତମାନ ଚାଲନ୍ତୁ ଟମାଟୋକୁ କ'ଣ କରିବି। ମୁଁ ଏଠି ତିନିଟି ଟମାଟୋ ନେଇଛି। ତ ଟମାଟୋକୁ ମୁଁ ପ୍ରଥମେ ସିଝେଇ ଦେବି। ଦେଖନ୍ତୁ, ବର୍ତ୍ତମାନ ପାଣିରେ ମୁଁ ସିଝେଇ ଦେଲି। ବର୍ତ୍ତମାନ ଟମାଟୋ ସିଝିଗଲାଣି। ତାକୁ ଗୋଟେ ଗିନାକୁ କାଢ଼ି ନେବା। କାଢ଼ି ନେଇକିରି ତାର ଯେଉଁ ଚୋପା, ଟମାଟର ଚୋପା ଗୁଡ଼ା ବାହାରି ଆସିଲାଣି ଟିକେ ଟିକେ, ତାକୁ ଅଲଗା କାଢ଼ିଦେବା। ଚୋପା ଗୁଡ଼ାକ ତା ଭିତରୁ ସବୁ କାଢ଼ିଦେବା। ସବୁତକ ଚୋପା ମୁଁ ଟମାଟୋରୁ ବାହାର କରିଦେଲି। ବର୍ତ୍ତମାନ ଏଇ ଟମାଟୋକୁ ଆମେ ଦେବା, ଗ୍ରାଇଣ୍ଡର କରିବା। ଗ୍ରାଇଣ୍ଡିଙ୍ଗରେ ବ୍ଲେଣ୍ଡର ଜାର୍ ଦେବା। ସେଥିରେ ତିନିଟି କଞ୍ଚା ଲଙ୍କା, କିଛି କଟା ଅଦା ଦେଇକିରି ତାକୁ ଏମିତି ବାଟି ଆଣିକିରି ତାକୁ ଏମିତି ଗୋଟେ ଛଣାରେ ତାକୁ ଏମିତି ଛାଣିଦେବା। ତାର ଯେଉଁ ମଞ୍ଜି ଆଉ ଖଦଡ଼ିଆ ଅଂଶ ସବୁ ରହିଯିବ ଛଣାରେ। ଏତିକି ତାକୁ ଆମେ ଭଲ ଭାବରେ ଛାଣିଦେବା ଛଣାରେ। ବର୍ତ୍ତମାନ ମୋର ଏତିକି ହେଇଗଲା। ତ ଅଟାରେ ବର୍ତ୍ତମାନ ଦେବା କିଛି ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି କସୁରୀ ମେଥି ପତ୍ର ଦେଇ ସାରିଲା ପରେ ଏ ଯେଉଁ ଟମାଟୋ ପାଣିଟାକୁ ଆମେ ଯେଉଁ ବାଟିକି ରଖିଛେ ଟମାଟୋ ପାଣି, ତାହାକୁ ଆମେ ଏଥିରେ ଦେଇକରି ଗୋଳେଇବା। ଯଦି ଆବଶ୍ୟକ ପଡ଼େ ପାଣି ଦେବା ପାଇଁ, ତାହେଲେ ଟିକେ ପାଣି ଦେଇପାରିବା। ତାହେଲେ ସେଇ ଟମାଟୋ ପାଣିରେ ଆମେ ଅଟାଟିକୁ ଭଲ ଭାବରେ, ଯେମିତି ଅଟା ଚକଟା ହୁଏ ପୁରୀ ପାଇଁ, ସେମିତି ଅଟା ଚକଟିବା। ଆପଣ ଚାହିଁଲେ ଏଠି ମଇଦାରେ ମଧ୍ୟ କରିପାରିବେ। ମୁଁ ମଇଦାଟା ଦେହ ପାଇଁ ଭଲ ନୁହେଁ ବୋଲି ମୁଁ କେବଳ ଅଟାରେ ହିଁ କରିଛି। ଆଉ କିଛି ଟିକେ ରିଫାଇନ୍ ତେଲ, ଟିକେ କ୍ରିସ୍ପି ହେବା ପାଇଁ ରିଫାଇନ୍ ତେଲ ଦେବା। ତାପରେ ଏଇ ମିଶ୍ରଣକୁ ଭଲ ଭାବରେ ଟିକେ ଆଗ ମାନେ ଗୋଳେଇ ଦେବା। ଦେଖିବେ ଯେମିତି ହାତରେ ମୁଠା କଲେ ମୁଠା ଭଳିଆ ହେଇକି ରହିଯାଉଛି, ସେଇ ମାପରେ ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଯେଉଁ ଟମାଟୋ ପାଣି ଅଛି, ତାକୁ ଆମେ ଦେଇକରି ଭଲ ଭାବରେ ଗୋଳେଇବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ବର୍ତ୍ତମାନ ସୁଦ୍ଧା ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବହୁତ ଟେଷ୍ଟି ହେଇଥାଏ ଏ ପୁରୀ। କେତେ ପ୍ରକାର ପୁରୀ ତ ଖାଇଥିବେ, ଏମିତି ପୁରୀ ଥରେ କରି ଖାଆନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ। ନୂଆ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏମିତି ମୁଁ ଚକଟି ଦେଲି। ତାପରେ ୟାକୁ ଛୋଟ ଛୋଟ ଗୋଳା କରିକିରି ବେଲିଦେବା। ବେଲିକିରି ପୁରୀ ଯେମିତି ଛଣା ହୁଏ ଛାଣିଦେବା। ଛାଣି ଦେଇ ସାରିଲା ପରେ ତାକୁ ମଟର ତରକାରୀ ସହିତ ଗରମ ଗରମ ଖାଇବା, ବହୁତ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଳା କରିଦେବା। ଟିକେ ମାନେ ଏଟାକୁ ମସଲା ପୁରୀ କହିଲେ ବି ଭୁଲ ହେବ ନାହିଁ। ବହୁତ ଟିକେ ରାଗ ରାଗ, ଖଟା ଖଟା, ଆଉ ତା ଫ୍ଲେଭର୍ ବି ସୁନ୍ଦର। ମେଥି ପତ୍ର ପଡ଼ିଛି, ତାର ଫ୍ଲେଭର୍ଟି ବହୁତ ସୁନ୍ଦର ଆସିଥାଏ। ଏମିତି ଗୋଳା କରିକି ଆମେ ଛୋଟ ଛୋଟ ପୁରୀ ବେଲିଦେବା। ପୁରୀ ବେଲି ସାରିଲା ପରେ ତାକୁ ଗରମ ତେଲରେ ଛାଣିଦେବା। ଆଉ ଗରମ ଗରମ ପୁରୀ ସହିତ ଯେଉଁ ମଟର ତରକାରୀର କମ୍ବିନେସନ୍ ବହୁତ ସୁଆଦିଆ। ଆପଣମାନେ ଥରେ ଏମିତି ରେସିପି ଘରେ କରନ୍ତୁ ଆଉ କେମିତି ହେଇଛି ମୋତେ ନିହାତି ଜଣାଇବେ। ସବୁତକ ଗୋଳାକୁ ମୁଁ ବର୍ତ୍ତମାନ ବେଲିବି। ଦେଖନ୍ତୁ, ମୋର ହେଇଗଲାଣି ବେଲା। ଚାଲନ୍ତୁ ୟାକୁ ଛାଣିବା ତେଲରେ। କେତେ ସୁନ୍ଦର ଫୁଲି ଯାଉଛି ଦେଖନ୍ତୁ, ପୁରା ଫୁଲି ଯାଉଛି, କେଉଁଠି ବି ଇଏ ରହୁନି, ସବୁଆଡ଼େ ଫୁଲିକିରି କେତେ ସୁନ୍ଦର ଦେଖାଯାଉଛି। ଏ ମୋର ପୁରୀ ବର୍ତ୍ତମାନ ପୁରା ଫୁଲିଗଲାଣି। ଏମିତି ଗରମ ଗରମ ପୁରୀ ଆମେ ଛାଣିକିରି ଖାଇବା। କଲର୍ ବି ସୁନ୍ଦର ଦେଖାଯାଉଛି, ପୁରା ହଳଦିଆ ହଳଦିଆ ଦେଖାଯାଉଛି। ଯେହେତୁ ଟମାଟୋ ପଡ଼ିଛି, ହଳଦୀ ଗୁଣ୍ଡ ଟିକେ ପଡ଼ିଛି, ସେଥିପାଇଁ ପୁରୀଟା ପୁରା ହଳଦିଆ ହଳଦିଆ ଦେଖାଯାଉଛି। ଘରକୁ କୁଣିଆ ଆସିଲେ ମଧ୍ୟ ଆମେ ଏମିତି କରିକି ଦେଇପାରିବା। ଚାଲନ୍ତୁ, ଗରମ ଗରମ ତରକାରୀ ସହିତ ପୁରୀକୁ ଖାଇବାର ମଜା ନେବା। ରହୁଛି, ଜୟ ଜଗନ୍ନାଥ।